ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhyarani ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦଶହରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସୋ ଫାଇନାଲି ଆମେ ଆଜି ବିହାରର କେମିତି ଦଶହରା ଦୁର୍ଗା ପୂଜା ପାଳନ କରାଯାଏ, ତ ସେଇଟା ଆମେ ଦେଖିବାକୁ ଆଜି ଭାବିଲୁ। କିଛି ପ୍ଲାନିଂ ନଥିଲା, ଏମିତି ବସିଥିଲୁ, ହଠାତ୍ କିନା ଇଚ୍ଛା ହେଲା ମାର୍କେଟ ଯିବା ପାଇଁ। ତ ଦେଖିବା ଆସନ୍ତୁ ୟୁପି ବିହାରର ଦଶହରା ପୂଜା କେମିତି ପାଳନ କରାଯାଏ। ପହଞ୍ଚି ଯାଇଛି ଗୋଟେ ମୋବାଇଲ ଦୋକାନରେ, କାରଣ ମୋ ମୋବାଇଲଟା ପୁଅ ଭାଙ୍ଗି ଦେଇଥିଲା। ତ ମୋବାଇଲର କଭର ପକେଇବାର ଅଛି, ତା କାଚ ଗ୍ଲାସ୍ ପକେଇବାର ଅଛି। ତ ଆମେ ମୋବାଇଲ ଦୋକାନକୁ ଗଲା ପରେ ଆପଣଙ୍କୁ ଦେଖେଇବୁ ମାର୍କେଟ।
हाँ, दे दो, दिखाओ दिखाओ। नहीं नहीं नहीं, वो नहीं चाहिए, दूसरा वाला दिखाओ। ତ ଫାଇନାଲି ମୋବାଇଲ ଜିନିଷ ପରେ ପଡ଼ିବ। ତ ଆମେ ଆସି ପହଞ୍ଚିଗଲୁ ଲେଡ଼ିଜ୍ କର୍ଣ୍ଣରରେ। ତ ସନ୍ଧ୍ୟାରାଣୀ ଦେଖନ୍ତୁ, ଗେହ୍ଲା ବାବା ସନ୍ଧ୍ୟାରାଣୀ କେମିତି ଆସୁଛନ୍ତି ସବୁ କିଣିବା ପାଇଁ। ତ ଦେଖିପାରୁଥିବେ, ସବୁ ଜିନିଷ ଆମର କିଣିବା ପାଇଁ ସବୁ ପ୍ରସ୍ତୁତ ହେଇଛନ୍ତି। ଗେହ୍ଲା ବାବା ଦେଖନ୍ତୁ, ଖେଳଣା ଦେଖିକି ପୁରା ଗେହ୍ଲା ବାବା ତାଙ୍କର ଖେଳଣା ଦେଖି ସେ ପୁରା କେମିତି ଫିଲ୍ କରୁଛନ୍ତି ଦେଖନ୍ତୁ। ଗେହ୍ଲା ବାବା ଦେଖନ୍ତୁ, ସେ ଛୁଆ ଖେଳୁଛି, ଛୁଆ ଯେହେତୁ ଛୁଆ ଖେଳୁଛି, ଦେଖନ୍ତୁ ଗେହ୍ଲା ବାବା କେମିତି ଅନେଇଛନ୍ତି। ତ ଗେହ୍ଲା ହେବା ପାଇଁ ତ ଖେଳଣା ଯିବ ନିଶ୍ଚିନ୍ତ, ଗେହ୍ଲା ହେବା ପାଇଁ ଖେଳଣା ଯିବ। ତ ଦେଖନ୍ତୁ, ଆମର ପାପାଲି ବି ଏଇଠି ଦେଖନ୍ତୁ, ଜିନିଷ କିଣା ଚାଲିଛି, ତାଙ୍କର ପ୍ରସ୍ତୁତ ଚାଲିଛି, ଜିନିଷ କିଣା ଚାଲିଛି। ତ ଏଇଠି ଦେଖନ୍ତୁ, ବିହାରରେ ଆସିଲୁ ଆମେ ଏବେ ମାର୍କେଟିଂ କରିବା ପାଇଁ। ସନ୍ଧ୍ୟାରାଣୀ କେତେ ଦିନ ପରେ ଆଜି ବିହାର ଆସିଛନ୍ତି ତ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ ଲେଡ଼ିଜ୍ କର୍ଣ୍ଣର, ତ ବହୁତ ବଡ଼ ଲେଡ଼ିଜ୍ କର୍ଣ୍ଣର। କେତେ ସାରା ଜିନିଷ ଏଇଠି, କେତେ ସାରା ଚିଜ୍ ଅଛି ଏଇଠି, କେତେ ସାରା ଜିନିଷ ଅଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ସବୁ ଲାଗିଛି, ଗ୍ଲାସ୍ ଫ୍ଲାସ୍ ସବୁ ଲାଗିଛି।
ଆମେ ଆସିଛୁ ଦଶହରା ବୁଲିବା ପାଇଁ। ଆମେ ଆସିଛୁ ଦଶହରା ବୁଲିବା ପାଇଁ। ହାଏ, ନମସ୍କାର। ଆମେ ଆସିଛୁ ବି ପାଟନାର ଯୋଉ ଦଶହରା ଏଠି ମେଳା ପଡ଼ିଛି, ତ ଆମେ ଦେଖିବା ପାଇଁ ଆସିଛୁ। ଆଉ ଏଠିକି ଆସିଲୁ ବି ଷ୍ଟେସନାରୀ ଜିନିଷ କିଛି କିଣିବାର ଅଛି। ଆଉ ଭାଇଙ୍କର ୟୁଟ୍ୟୁବରେ ବି ପଇସା ଆସିବାର ଅଛି ନା, ସେଇ ଖୁସିରେ ଆମେ ସବୁ କିଣାକିଣି କରିବାକୁ ଆସିଛୁ।
ତ ବହୁତ ଖୁସି ଅଛନ୍ତି, ପାପାଲି ବି ବହୁତ ଖୁସି ଅଛି। ତ ବିହାର ଆସିଛୁ, ବିହାରର ସବୁ ଜିନିଷ କିଣିବା ପାଇଁ ତ ପ୍ରସ୍ତୁତ ସମସ୍ତେ ଅଛନ୍ତି, ସେଥିପାଇଁ ଆରାମସେ କିଣିବାକୁ ଆସିଲୁ। କି ଦେଖନ୍ତୁ ଗେହ୍ଲା ହେବା ଆମର କେମିତି ହେଉଛନ୍ତି ଜିନିଷ କିଣିବା ପାଇଁ। ଗେହ୍ଲା ହେବା ଦେଖନ୍ତୁ କେମିତି ହେଉଛନ୍ତି ଜିନିଷ କିଣିବା ପାଇଁ। କ'ଣ କିଣିବ? ସେ ତାକୁ ନେବାନି, ଏ ଗାଡ଼ି ନବା। ଦେଖ, ଏ ଗାଡ଼ି ନବା, ଜି ନେବା ଜି। ତ ଗେହ୍ଲା ହେବା ଗାଡ଼ି କିଣିବା ପାଇଁ ପୁରା ମାନେ ପୁରା ପ୍ରିପେୟାର ହେଇଗଲେଣି। ଗେହ୍ଲା ହେବା ଗାଡ଼ି ନେବା ପାଇଁ ପ୍ରିପାରେସନ୍ ହେଇଗଲେଣି। ତ ଗାଡ଼ି ଅଲରେଡ଼ି ଧରି ସାରିଲେଣି ଦେଖନ୍ତୁ। ଆଉ କ'ଣ କ'ଣ ବି ନେବେ ଗେହ୍ଲା ହେବା, ବନ୍ଧୁକ ବି ନେବେ।
लिपस्टिक 12 पीस नया वाला
ଦେଖନ୍ତୁ ବନ୍ଧୁକ।
नहीं, जैसे 3 पीस और 12 पीस तौलिया हो गया 160।
ନା ନା। ଦେଖନ୍ତୁ, ସନ୍ଧ୍ୟାରାଣୀ ଦେଖନ୍ତୁ କେମିତି ଆମର ଲିପଷ୍ଟିକ୍ ଚେକ୍ କରୁଛନ୍ତି। ତ କେଉଁ ଲିପଷ୍ଟିକ୍ ତାଙ୍କର ପସନ୍ଦ, କେଉଁ ଲିପଷ୍ଟିକ୍ଟା ଭଲ ଲାଗୁଛି ଦେଖିଆ? ଏଇଟା? ହଁ, ସାଇକେଲ ନାଇଁ, ସାଇକେଲ ଭାଙ୍ଗିଯିବ। ଦେଖନ୍ତୁ, ଗେହ୍ଲା ଭାଇ ସାଇକେଲ ନେବେ ବୋଲି କହୁଛନ୍ତି, କିନ୍ତୁ ସେ ଶୋ ପାଇଁ ସାଇକେଲଟା ରଖିଛନ୍ତି। କିନ୍ତୁ ଗେହ୍ଲା ଭାଇ ଦେଖନ୍ତୁ ଧରି ସାରିଲେଣି। ଗେହ୍ଲା ବାବା, ଗେହ୍ଲା ବାବା, ସାଇକେଲଟା ନେବ?
168 रुपये से 3 दर्जन।
ଦେଖିପାରୁଥିବେ ସାଇକେଲ କେମିତି ଷ୍ଟାଇଲ୍ ସାଇକେଲ ହେଇଛି, ଦେଖିପାରୁଥିବେ। ଗେହ୍ଲା ବାବା, ସେଇଆଡ଼େ ଗେହ୍ଲା ବାବା।
तौलिया हो गया 12 पीस।
କୋଉଟା କୋଉଟା?
ମୁଁ ନେଇଛି ଏଇଟା। ଏଇଟା ଦିନରେ ଭଲ ଲାଗିବ।
ତ ଦେଖନ୍ତୁ, ଗେହ୍ଲା ବାବା ଆମର ଗାଡ଼ି ନେଇଗଲେ। ଏଇ ଗାଡ଼ି ଦେଖିପାରୁଥିବେ, ଗାଡ଼ି ଆମର ଗେହ୍ଲା ବାବା ଅଛନ୍ତି ଗାଡ଼ି। ତ ସନ୍ଧ୍ୟାରାଣୀଙ୍କର ମାର୍କେଟ ହେଇଗଲା। ଦେଖନ୍ତୁ କ'ଣ କ'ଣ ନେଇଛନ୍ତି: ନେଲପାଲିସ୍, ତ ଲିପଷ୍ଟିକ୍, କ୍ଲିପ୍ ଆଉ ମେହେନ୍ଦି, ତ କ୍ରିମ୍ ଫ୍ରିମ୍ ସବୁ ନେଇଛନ୍ତି। ତ ଦେଖିପାରୁଥିବେ, ତ ସନ୍ଧ୍ୟାରାଣୀଙ୍କ ମାର୍କେଟ ହେଇଗଲା। ଗେହ୍ଲା ବାବା।
180 लगा।
ଭାଙ୍ଗିଯିବ ବାବା। कितना रुपया? ଏଇ ବାବା, ଭାଙ୍ଗିଯିବ, ବାଡ଼େଇବେ। कितना कितना रुपया? 200 रुपया।
180 लगेगा।
ନାହିଁ, ଦେଖିପାରୁଥିବେ। ତ ସନ୍ଧ୍ୟାରାଣୀ ଆମର ଫୋନ୍ପେ କରୁଛନ୍ତି, ଆଉ କ୍ୟାସ୍ ନାହିଁ। ଦେଖିପାରୁଥିବେ, ଫୋନ୍ପେ ଆଉ କ୍ୟାସ୍ ଟୋଟାଲ୍ ନାହିଁ। ତ ମାର୍କେଟ ଆସୁଛନ୍ତି, କ୍ୟାସ୍ ନେଇକି ଆସୁଛନ୍ତି, ଆସିନାହାନ୍ତି। ଟୋଟାଲ୍ ଫୋନ୍ପେରେ ଯାହା କାମ ଚାଲୁ। ଦେଖନ୍ତୁ, ପାପାଲି ସେଠି କ'ଣ ବସିକି ଭାବୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପାପାଲି କିଛି ଭାବୁଛନ୍ତି।
ବସିକି ଭାବୁଛି କି କଣ ଖାଇବି ବୋଲି।
କ'ଣ ଖାଇବ? ଆଉ ଖାଇବା, ସେଠୁ ଗଲେ ଖାଇବା। ତ ଦେଖିପାରୁଥିବେ ଚୁଡ଼ି ଆଇଟମ୍ ସବୁ କେମିତି ଅଛି। ଆଉ ଆମର ସବୁ କିଣାକିଣି ସଇଲା, ଏବେ ଯିବା ଆମେ। ତ ଜିନିଷ ପ୍ୟାକ୍ ହେଇନି, ଜିନିଷ ପ୍ୟାକ୍ ହେଲେ ଆମେ ଯିବା ଏବେ ଏଇଠୁ। ତ ଗେଲା ବାବା ପୁରା ବ୍ୟସ୍ତ ହେଇଗଲେଣି ଗେଲା ବାବା। ତ ବାହାରିଲୁ ଆମେ, ବାହାରକୁ ବାହାରିଲୁ, ଚାଲ। ଦେଖିପାରୁଥିବେ, ଦେଖନ୍ତୁ କିନ୍ତୁ ଭିଡ଼ ପୁରା ବହୁତ, ପୁରା ରାସ୍ତା ଜାମ୍ ପୁରା ଅଛି। ବଡ଼ ବଡ଼ ଟ୍ରକ୍ ବି ବଜାରରେ ବଡ଼ ବଡ଼ ଟ୍ରକ୍ ବି ଯାଉଛି, ଆପଣ ଦେଖିପାରୁଥିବେ। ପୋଲିସ ବାଲା ସବୁ ଦେଖନ୍ତୁ, ପୋଲିସ ବି ସବୁ ଜଗିଛନ୍ତି ପୋଲିସ। ଆଉ ବହୁତ ଭିଡ଼। ତ ଆସିଗଲୁ ଏଠୁ ମୋବାଇଲ କଭର ଦୋକାନ ଆସିଗଲୁ। ଏଇଠି ଦେଖନ୍ତୁ ମୋବାଇଲ କଭର, ଏଇଠି ମୋବାଇଲ କଭର ସବୁ ମିଳିବ ଦେଖନ୍ତୁ। ତ ସନ୍ଧ୍ୟାରାଣୀ ସେଠି ପଚାରୁଛନ୍ତି, ଆରାମସେ ପଚାରୁଛନ୍ତି। ତ ଗେଲା ବାବା ଆସିଗଲେ। ଦେଖନ୍ତୁ ପାଚିଲା ଭଣ୍ଡା, ପାଚିଲା ଭଣ୍ଡା କେମିତି ଦେଖନ୍ତୁ, ଏଇଠି ସବୁ ବିକା ହେଉଛି ପାଚିଲା ଭଣ୍ଡା। ତ ଗେଲା ବାବା ଆସିଗଲେ ଖାଇବା ପାଇଁ ପାଚିଲା ଭଣ୍ଡା, ଆରାମସେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ କଟା ହେଇକି ସବୁ ଥୁଆ ହେଇଛି ଭଣ୍ଡା। 10 रुपया दे बाबू को। रुको रुको ବାବା, ବାବା ସେପଟୁ ଚାଲ, ବାବା ସେପଟୁ ଚାଲ, ଚାଲ ଚାଲ ସେପଟୁ ଚାଲ ଚାଲ। ତ ଗାଡ଼ି ବସ, ଗାଡ଼ି ପୁରା ବହୁତ ଏଇଠି ମାଳ ମାଳ ଗାଡ଼ି। ତ ଗେଲା ବାବା ଦେଖନ୍ତୁ ବ୍ୟସ୍ତ ହେଉଛନ୍ତି, ସେଠି ଖେଳଣା ଦେଖି ସାରିଲେଣି ଗେଲା ବାବା। ଆଉ ସେଠି ଖେଳଣା ଦେଖି ଗେଲା ବାବା ଦେଖନ୍ତୁ ହାତ କେମିତି ବଢ଼ଉଛନ୍ତି। ଆସ ଆସ ଯିବା, ଏଠି ଖାଇଲେ ଯିବା, ଖାଇଲେ ଏଇଠି ଖାଇଲେ ଯିବା। ଦେଖିପାରୁଥିବେ ଭଣ୍ଡା କେମିତି ଏଠି କାଟିକିନା ଲୁଣ ପକେଇକି ଟୋଟାଲ ଦେବେ ଏଇଠି। ଏଇଠି ଭଣ୍ଡା କଟା ହବ, କଟା ହେଇକି ଲୁଣ ପକେଇକି ଦେବେ ଖାଇବା ପାଇଁ। ଦେଖିପାରୁଥିବେ ଗେଲା ବାବା ବି ଦେଖନ୍ତୁ କେମିତି ଖାଇବା ପାଇଁ ପୁରା ପ୍ରିପାରେସନ୍ ହେଇଗଲେଣି ଗେଲା ବାବା। ହଁ, ନମକ ବି ଡାଲ, तीखा नहीं है ନମକ। ଦେଖନ୍ତୁ ତ କାଠି ମଡ଼େଇ ଦେଲେ। ତ ଗେଲା ବାବା ଦେଖିପାରୁଛନ୍ତି, ଗେଲା ବାବା ଧରିଲେ କି ଖାଇବା ପାଇଁ। ତ ଜଷ୍ଟ ପଇସା ଦେଇଦେବା, ଗେଲା ବାବା ଆରାମସେ ଖାଉଛନ୍ତି। ଲ ପଇସା ଲ। ତ ଦଶହରା ପାଇଁ ଦେଖନ୍ତୁ ପୁରା ବହୁତ ଭିଡ଼, ସେଥିପାଇଁ ସବୁ ପୋଲିସ ବାଲା ଏଇଠି ଜଗିଛନ୍ତି, ସବୁ ଦେଖିପାରୁଥିବେ ପୋଲିସ ବାଲା ସବୁ ଜଗିଛନ୍ତି। ତ ଏଇଠି ଦେଖନ୍ତୁ ଭଣ୍ଡା ଦୋକାନ, ଏଇଠି ମାନେ ଠେଲା ଗାଡ଼ିରେ ଭଣ୍ଡା ବିକୁଛନ୍ତି। ଆଉ ବହୁତ ଭିଡ଼ ଦଶହରା ପାଇଁ। ଦେଖନ୍ତୁ କେତେ କେତେ ଲୋକ ବୁଲୁଛନ୍ତି, ଆରାମସେ ବୁଲୁଛନ୍ତି ସବୁ। ମେଢ଼ ଲାଗିଛି ଦେଖନ୍ତୁ, ଏଇଠି ଗୋଟେ ମେଢ଼ ଅଛି। ତ ଏଇଠି ଗୋଟେ ଗେଟ୍ ଅଛି ଏଇଠି, କାରଣ ଏଇଠି ବି ଦଶହରା ପୂଜା ଏଇ ଭିତରେ ଗୋଟେ ହେଉଛି, ତ ସେପଟେ ବି ଗୋଟେ ହେଉଛି। ତ ପୋଲିସ ଭାଇମାନେ ବି ଜଗିଛନ୍ତି, ବିହାରର ପୋଲିସ ଭାଇମାନେ ବି ଜଗିଛନ୍ତି। ତ ଗେଲା ବାବା ଦେଖିପାରୁଥିବେ, ଗେଲା ବାବା କେମିତି ପୁରା ଖାଉଛନ୍ତି, ଭଣ୍ଡା ଖାଉଛନ୍ତି। ଗେଲା ବାବା, ବାବା ଗେଲା ବାବା ଭଣ୍ଡା ଖାଉଛନ୍ତି, ତାଙ୍କର ଭଣ୍ଡା ବହୁତ ପସନ୍ଦ। ତ ପାଚିଲା ଭଣ୍ଡା ସେ ଖାଉଛନ୍ତି। ଦେଲ ବାବା, ମତେ ଗୋଟେ ଦେଲ। ଦେଖନ୍ତୁ ଫାଇନାଲି ଆମର ସନ୍ଧ୍ୟାରାଣୀଙ୍କର କଭର ମିଳିଗଲା ରିଏଲମି, ଆପଣ ଦେଖିପାରୁଥିବେ। ସନ୍ଧ୍ୟାରାଣୀ ପୁରା ବହୁତ ଖୁସି, ଆଉ ତାଙ୍କର ମିଳିଗଲା ଅଲରେଡ଼ି କଭର। ତ ସନ୍ଧ୍ୟାରାଣୀଙ୍କ ମୋବାଇଲଟା ଦେଖନ୍ତୁ ପୋଛା ଚାଲିଛି, ତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପୋଛା ଚାଲିଛି। ତ ଗେଲ ବାବା ପୁରାପୁରି ମାନେ ବ୍ୟସ୍ତ ହେଇଗଲେଣି ଗେଲ ବାବା, କାରଣ ସେ ଖେଳଣା ସେଠି ଦେଖିଛନ୍ତି, ମାନେ କଣ୍ଢେଇ ଖେଳଣା ସେଠି ଦେଖିଦେଇଛନ୍ତି, ସେଥିପାଇଁ ଯିବା ପାଇଁ ଭାରି ବ୍ୟସ୍ତ। ଚାଲ ଯିବା ଚାଲ। ତ ଗେଲା ବାବା ଦେଖନ୍ତୁ, ଚାଲ ଚାଲ ଚାଲ। ଗେଲା ବାବା ଦେଖନ୍ତୁ ପୁରା ବ୍ୟସ୍ତ ହେଇଗଲେଣି, ସେ ଯିବା ପାଇଁ ଚାହୁଁଛନ୍ତି ସେଠିକି। ଆଉ ହଁ, ଗେଲା ବାବା ଚାଲ, ଦେଖନ୍ତୁ ଆଗରେ ଆଗରେ ଗେଲା ବାବା ଚାଲିଛନ୍ତି, ମୁଁ ତାଙ୍କ ପଛ ପଛ ଚାଲିଛି। ତ ଗେଲା ବାବା କ'ଣ ନେବେ ଏଇଠି ଦେଖିବା ଆମେ। ଗେଲା ବାବା କ'ଣ ନେବ ବାବା? କ'ଣ ନେବ ବାବା ଦେଖେଇଲ। ଦେଖନ୍ତୁ ଗେଲା ବାବା କହୁଛନ୍ତି ସବୁ ନେବେ ବୋଲି କହୁଛନ୍ତି। ବାବା ନେଇଲ ବାବା, ଏ ବାବା। ଇଏ 40 ଦେଖିପାରୁଥିବେ, ଇଏ ହେଉଛି 40 ଟଙ୍କା।
ତ ଆମର ସେପଟେ ଏଇଠି 20-30 ଟଙ୍କା, 20 ଟଙ୍କାରେ ମିଳେ, ଏଇଟା କିନ୍ତୁ 40 ଟଙ୍କା କହୁଛନ୍ତି। ତ ଦେଖିପାରୁଥିବେ, ଦିଅ ଏକ ବନା ଦो। ହଁ, 40 ଟଙ୍କା କହୁଛନ୍ତି, ତ ନେବାକୁ ବାଧ୍ୟ। କ'ଣ ପାଇଁ କହିଲ? ଗେଲା ବାବା ଆମର ଏଇଠି ଗେଲା ବାବା ବ୍ୟସ୍ତ ହେଲେଣି, ଗେଲା ବାବା ବ୍ୟସ୍ତ ହେଲେଣି। ଫାଇନାଲି ଆସିଗଲୁ ଅଣ୍ଡା ଦୋକାନ, ଆସିଗଲୁ ଅଣ୍ଡା ଖାଇବା ପାଇଁ। ଦେଖିପାରୁଥିବେ 4ଟା ଅଣ୍ଡା, ତ ସନ୍ଧ୍ୟାରାଣୀଙ୍କର 2ଟା ଅଣ୍ଡା ଆଉ ପାପାଲିର ଗୋଟେ ଅଣ୍ଡା, ମୋର ଗୋଟେ ଅଣ୍ଡା। ତାପରେ ଦେଖନ୍ତୁ ଗେଲା ବାବା ବି ଏଇଠି ବସିଛନ୍ତି, ଗେଲା ବାବା ବି ମାଗିବେ ଖାଇବା ପାଇଁ। ଗେଲା ବାବା, ତମ ଅଣ୍ଡା ଖାଇବ? ଆଁ, ଅଣ୍ଡା ଖାଇବନି? ଗେଲା ବାବାଙ୍କର ଅଣ୍ଡା ପସନ୍ଦ ନାହିଁ, ସେ ଯାହା ଖାଇବେ ଚିକେନ୍ ଆଉ ମାଛ ଖାଇବେ। ତ ଗେଲା ବାବାଙ୍କର ଅଣ୍ଡା ପସନ୍ଦ ନାହିଁ। ଦେଖିପାରୁଥିବେ ଅଣ୍ଡା ଦୋକାନରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ କେମିତି ମାନେ ଦଶହରା ଭିଡ଼ କେମିତି ଲାଗିଛି, ଦେଖିପାରୁଥିବେ ଦଶହରା ଭିଡ଼, ସବୁ ପ୍ରକାର ଆଇଟମ୍ ଜିନିଷ ଏଇଠି ମିଳୁଛି, ସବୁ ଜିନିଷ ଆଇଟମ୍ ମିଳୁଛି। ଦେଖିପାରୁଥିବେ ଦୋକାନ ବି ବହୁତ ଦୋକାନ ଅଛି, ଏ ତ ଖେଳଣା ଦୋକାନ ବହୁତ ଏଇଠି, ଚୁଡ଼ି ଦୋକାନ, ଖେଳଣା ଦୋକାନ ବହୁତ ଅଛି। ତ ଯାହା ହଉ ବୁଲିକି ବହୁତ ଖୁସି ଲାଗିଲା। ଯାହା ହଉ ଆମର ବିହାରରେ ଆସିକି ଯାଉ ଏତେ ବଡ଼ ବଡ଼ ପୁରା ଦଶହରା ମେଳା ଦେଖିପାରିଲୁ। ଓଡ଼ିଶାରେ ତ ନାହୁଁ, ଓଡ଼ିଶାରେ ଆମେ ଦଶହରା ମେଳା ଦେଖିପାରିଲୁନୁ, ମାନେ ଦୁର୍ଗା ପୂଜା ମେଳା ଦେଖିପାରିଲୁନୁ। ତ ଆମେ ଆସିକି ଏଇଠି ଦେଖିଲୁ, କେଉଁଠି ବିହାରରେ ଦେଖିଲୁ ଆରାମସେ। ତ ଦେଖିପାରୁଥିବେ ଅଣ୍ଡା ଦୋକାନ ଦେଖୁଛନ୍ତି, କିନ୍ତୁ ଅଣ୍ଡା ଦୋକାନ ଖଞ୍ଜିକି ସବୁ ରଖିଛନ୍ତି ଅଣ୍ଡା ଦୋକାନ। ତ ଆମେ ଫାଇନାଲି ଏଇଠି ଅଣ୍ଡା ଖାଇବୁ ଏବେ। ତ ଦେଖନ୍ତୁ ସନ୍ଧ୍ୟାରାଣୀ ଫାଇନାଲି ଆମର ଅଣ୍ଡା ଖାଇବା ଆରମ୍ଭ କଲେ। ସିଝା ଅଣ୍ଡା ଦେଖିପାରୁଥିବେ, ସିଝା ଅଣ୍ଡା। ଆଉ ଗେଲା ବାବା ବି ସିଆଡ଼େ କାନ୍ଦୁଛନ୍ତି, ଖେଳଣା ପାଇଁ କାନ୍ଦୁଛନ୍ତି। ତ ସନ୍ଧ୍ୟାରାଣୀ ଇଆଡ଼େ ଆମର ଅଣ୍ଡା ଖାଇବା ଚଲେଇଛନ୍ତି। ଆଉ ବି ଅଣ୍ଡା ଆସିଲା, ତ ପାପାଲିର ମୋର ଖାଇବୁ ଅଣ୍ଡା। ପାପାଲି ଦଖା। କେମିତି ଲାଗୁଛି? ଭଲ କେମିତି ଲାଗୁଛି? ତ ଗେଲା ବାବା ରାଗିଲେଣି, ଦେଖିପାରୁଥିବେ ଗେଲା ବାବା ରାଗିକି ମୁଣ୍ଡକୁ ବାଡ଼େଇଲେଣି। ତ ସେପଟକୁ ଯିବାକୁ ପଡ଼ିବ, ଗେଲା ବାବା ରାଗିଲେଣି। ତ ବହୁତ ଭିଡ଼, ଆମକୁ ସେପଟକୁ ଯିବାକୁ ହେଲେ ଗାଡ଼ି ଟିକେ ଛାଡ଼ିବାକୁ ପଡ଼ିବ, ଗାଡ଼ି ମାନେ ଗଲା ପରେ ଆମେ ଯିବା ସେପଟକୁ। ତ ଆମେ ଆସି ପହଞ୍ଚିଗଲୁ ଖେଳଣା ଦୋକାନରେ। ଦେଖନ୍ତୁ ଗେଲା ବାବା ତାଙ୍କର ସିଏ ଯାଇକି ଦେଖିଲେଣି। ଗେଲା ବାବା, ଏ ଏ ଏ ପୁଅ, ଏ ପୁଅ, ଏ ବାବା, ବାବା, ଏ ବାବା, ଏ ଏ ବାବା। ତ ଗେଲା ବାବା ଦେଖନ୍ତୁ ପୁରା ଖୁସି ହେଇଗଲେଣି କେମିତି। ଗେଲା ବାବା, କୋଉ ଖେଳଣା ନେବା? କୋଉଟା ନେବା? କୋଉଟା ନେବା? ଏଗୁଡ଼ାକ, ଏଗୁଡ଼ାକ, ସେଇଟା ନେବ? ଆଉ କ'ଣ ନେବ?
लगता है कि गाना गा रहा है, दूसरा तो बोल रहा है। विकास पान पर पान खाने जा रहे हो।
ଦେଖିପାରୁଥିବେ ଗେଲା ବାବା ଧରୁଛନ୍ତି ଗାଡ଼ି, ଧରୁଛନ୍ତି ନେବା ପାଇଁ ଗେଲା ବାବା। ତ ଗେଲା ବାବା କହୁଛନ୍ତି ସବୁ ନେବେ ବୋଲି ଏଇଠି କହୁଛନ୍ତି ଗେଲା ବାବା। ତ ଦେଖିପାରୁଥିବେ ମେଳା ପୁରା ବହୁତ ମାନେ ଭିଡ଼ ମେଳାରେ ଅଛି, କିନ୍ତୁ ପୁରା ବହୁତ ଜିନିଷ ବି ଅଛି ମେଳାରେ। ତ ଗେଲା ବାବା ଆମର ଦେଖିପାରୁଥିବେ, ଗେଲା ବାବା ସନ୍ଧ୍ୟାରାଣୀ ତାକୁ ଗେଲା ବାବାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ସନ୍ଧ୍ୟାରାଣୀ। ଆଉ ତ ତାକୁ ଧରିକି ଚାଲିଛନ୍ତି ଗେଲା ବାବା, କିନ୍ତୁ କହୁଛନ୍ତି ମୁଁ ସବୁ କିଣିବି। ତ ଦେଖିପାରୁଥିବେ ସିଏ କହୁଛନ୍ତି 100 ଟଙ୍କା, ଗେଲା ଆମର ସନ୍ଧ୍ୟାରାଣୀ କହୁଛନ୍ତି 100 ଟଙ୍କା, ସିଏ କହୁଛନ୍ତି 150 ଟଙ୍କା, 200 ଟଙ୍କା କହୁଛନ୍ତି। ତ ଗେଲା ବାବା ଦେଖନ୍ତୁ ପୁରା ଗେଲା ବାବା ପୁରା ଖୁସି ହେଇଯାଇଛନ୍ତି। ବାବା, ବାବା। ତ ଦେଖିପାରୁଥିବେ ଗେଲା ବାବା ଖାଲି ବଡ଼ ବଡ଼ ଗାଡ଼ି କିଣିବେ ବୋଲି କହୁଛନ୍ତି, ଛୋଟ ଗାଡ଼ି ଟୋଟାଲ ମନା କରୁଛନ୍ତି। ଦେଖିପାରୁଥିବେ ଆଉ ଗୋଟେ ଦୋକାନ ଆସିଲୁ, କିନ୍ତୁ ଗେଲା ବାବା କହୁଛନ୍ତି ବଡ଼ ଗାଡ଼ି କିଣିବା ପାଇଁ, ଛୋଟ ଗାଡ଼ି ମନା କରୁଛନ୍ତି। ଦେଖନ୍ତୁ ଗେଲା ବାବା ଗାଡ଼ି କିଣି ପାରୁନାହାନ୍ତି, ସେ ରାଗି ପଞ୍ଚ ମାଇଲେଣି ଗେଲା ବାବା।
नैवेद्यं निवेदयामि, जल चढ़ाइए।
ଦେଖିପାରୁଥିବେ
नैवेद्यं से आचमनीयं जलं समर्पयामि।
ଏଇଠି ଦେଖନ୍ତୁ, ଦୁର୍ଗା ପୂଜା ଚାଲିଛି।
प्रसादी चढ़ाइए, प्रसादी भोग लगाइए।
ଆସ, ନମ କରିଯିବା। ତ ଦେଖିପାରୁଥିବେ, ତାଙ୍କର ଦୁର୍ଗା ପୂଜା ଦେଖିପାରୁଥିବେ। ଇଏ ହେଉଛି ବିହାର ର ଦୂର୍ଗା ପୂଜା, ପାଟନାର। ଦେଖିପାରୁଥିବେ, ଏଇଠି ଦେଖନ୍ତୁ କେମିତି ଭିଡ଼। ଏଇଠି ସବୁ ପୁରା ମାନେ ସମସ୍ତେ ଏଇଠି ସମସ୍ତେ ମାଆଙ୍କୁ ଡାକୁଛନ୍ତି ସମସ୍ତେ। ଏଇଠି ସବୁ ପୂଜା ଚାଲିଛି। ତ ଦେଖିପାରୁଥିବେ, ବହୁତ ଭିଡ଼। ଆରେ ଛିଡ଼ା ସେଠି ଫଟୋ। ତ ଦେଖନ୍ତୁ, ସନ୍ଧ୍ୟାରାଣୀ ଗେଲା ହେବା। ଦେଖିପାରୁଥିବେ କେମିତି ମେଢ଼ ସଜାଇଛି। ତ ଫାଇନାଲି ଗେଲା ବାବାଙ୍କର ଏଇ ଗାଡ଼ିଟା ପୁରା ଫାଇନାଲି କିଣା ହେଲା। ତ କେତେ ଖୋଜିଲା ପରେ ଏଇ ଗାଡ଼ି କିଣା ହେଲା। ଦେଖନ୍ତୁ, ଆଉ କ'ଣ ବି ଦେଖେଇଲେଣି, ଏଇ ଖେଳଣା ଫେଳଣା ଦେଖେଇଲେଣି ସବୁ। ଗେଲା ବାବା ସବୁ କିଣିଦେବେ କହୁଛନ୍ତି। ତ ଗେଲା ବାବା ସବୁ କିଣିଦେବେ ବୋଲି କହୁଛନ୍ତି। ତ ସବୁ ଜାଗାରେ ଫୋନ୍ପେ ଚାଲିଛି, ଫୋନ୍ପେ କରୁଛନ୍ତି। ତ ଗେଲା ବାବା ମୁଁ ଏଇଠି ଥଣ୍ଡା କିଣିକି ପିଉଛି ଦେଖନ୍ତୁ। ଆଉ ସନ୍ଧ୍ୟାରାଣୀ ସେପଟେ ଅଛନ୍ତି, ମାର୍କେଟିଂ କରୁଛନ୍ତି। ତ ଗେଲା ବାବା ଏଇଠି ଥଣ୍ଡା ପିଉଛନ୍ତି ଦେଖନ୍ତୁ। ମୁଁ ବି ଗେଲା ବାବାକୁ ଦେଖିକି ମୁଁ ବି ଟିକେ ଥଣ୍ଡା ପିଇଦେଲି। ତ ବହୁତ ଭିଡ଼ ନା, ସେଥିପାଇଁ ଗରମ ହେଉଛି, ସେଥିପାଇଁ ଆମେ ଗେଲା ବାବା ମୁଁ ଟିକେ ଥଣ୍ଡା ପିଇଦେଲି। ଗେଲା ବାବା, କ'ଣ ଖାଇବ? ଆଉ କ'ଣ ଖାଇବ? ଗାଡ଼ି ନେଲ, ଆଉ କ'ଣ ଖାଇବ କ'ଣ? ମାର୍କେଟିଂ ତାଙ୍କର ବି ସରିଲାଣି। କ'ଣ ନେବାର ଥିଲା କିଛି ନାହିଁ, ଆଚାର ନେବାର ଥିଲା ଆଉ ବିସ୍କୁଟ୍ ନେବାର ଥିଲା। ତ ଧରିଦେଲେ ବିସ୍କୁଟ, ବିସ୍କୁଟ୍ ଧରିଦେଲେ। ଚାଲ, ଏବେ ସନ୍ଧ୍ୟାରେ ଆସିଗଲେ ଆଉ ଆମେ ଏବେ ଯିବା। ତ ଗେଲା ବାବାଙ୍କର ଗାଡ଼ି ଦେଖନ୍ତୁ, ଏଇଠି ଅଛି ଗେଲା ବାବାଙ୍କ ଗାଡ଼ି। ତ ଆମେ ଜଷ୍ଟ ଯିବା। ଆଉ କ'ଣ କିଣିବାର ଅଛି? ଚାଲ ଚାଲ, ସେ ସନ୍ଧ୍ୟାରାଣୀ କହୁଛନ୍ତି କ'ଣ ଖାଇବା ପାଇଁ, ଚାଲ ଖାଇକି ଯିବା। ତ ଏଇଠି ମୋମୋସ୍ ନେଇଗଲି, ଦେଖନ୍ତୁ, ମୋମୋସ୍ ନେଇଗଲି। ମାନେ ଆମର ରୁମ୍ରେ ଆଉ ଜଣେ ଅଛନ୍ତି, ସେଥିପାଇଁ ମୋମୋସ୍ ନେଇକି ଯାଉଛି ତା ପାଇଁ। ଆଉ ତ ସମସ୍ତେ ଆମେ ଏଇଠି ଖାଇକି ଯିବୁ। ତ ସିଏ କାହିଁକି ଭୋକରେ ରହିବ, ସେଥିପାଇଁ ଆମେ ଟିକେ ଯାହାହେଲେ ବି କିଛି ତାର ସନ୍ଧ୍ୟାବେଳେ ଟିଫିନ୍ କିଛି ନେଇକି ଯିବା। ସେଥିପାଇଁ ତ ମୋମୋସ୍ ତାର ଏଇ ଛଣା ମୋମୋସ୍ ନେଇକି ଯାଉଛି। ତ ଦେଖିପାରୁଥିବେ, ତ ସନ୍ଧ୍ୟାରାଣୀ ଆଉ ପାପାଲି ପୁରା କେମିତି ଗୁପଚୁପ୍ ଖିଆ ଲଗେଇଛନ୍ତି। ଆମର ଗୁପଚୁପ୍ କାମ, ଗୁପଚୁପ୍ ଖିଆ ସରିଗଲା ପରେ ଯିବୁ, ଏବେ ରୁମ୍କୁ ଯିବୁ। ତ ଗୁପଚୁପ୍ ଏବେ ସନ୍ଧ୍ୟାରାଣୀ ଆଉ ପାପାଲି ଗୁପଚୁପ୍ ଖାଉଛନ୍ତି। ମୁଁ ତ ମୋର ଖିଆ ସରିଲାଣି, ସନ୍ଧ୍ୟାରାଣୀ ଗୁପଚୁପ୍ ଖିଆ ଚାଲୁଛି ଏବେ। ଦେଖନ୍ତୁ, କେମିତି ଲାଗୁଛି ସନ୍ଧ୍ୟା? ସନ୍ଧ୍ୟା, କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଭଲ ଟେଷ୍ଟ ଅଛି, ବହୁତ ଭଲ ଅଛି। ତ ଭାଇଙ୍କର ଗୁପଚୁପ୍ ଦେଖିପାରୁଥିବେ, ତ ସାଇଡ଼୍ରେ ଦେଇଛନ୍ତି ଗୁପଚୁପ୍ ଦୋକାନ, ତ ବହୁତ ଭଲ ଅଛି। ତ ଫାଇନାଲି ଆମର ସବୁ କିଣାକିଣି ସରିଲା। ତ ଏବେ ଆମେ ବାହାରିଲୁ ଘରକୁ, ରୁମ୍କୁ ଯିବା ପାଇଁ ବାହାରିଲୁ। ତ ସନ୍ଧ୍ୟାରାଣୀ ଦେଖନ୍ତୁ, ସନ୍ଧ୍ୟାରାଣୀ ଆସୁଛନ୍ତି ଆଉ ପାପାଲି ସବୁ ଆସୁଛନ୍ତି। ତ ଫାଇନାଲି ଆମେ ଚାଲିଲୁ ଏବେ ଘରକୁ। ଦେଖନ୍ତୁ, ପୁରା ଦଶହରା ମେଢ଼ ପୁରା କେମିତି ସଜା ହେଇଛି ଦେଖନ୍ତୁ।
लाज रखे संग सुतवारी, दीनन की लाज रखो संग सुतवारी, कामना को पूरा करे जग बलिहारी, कामना को पूरा करो जग बलिहारी। जय गणेश जय गणेश जय गणेश।
ତ ଫାଇନାଲି ଆମର ବୁଲାବୁଲି ସରିଲା। ତ ଏବେ ଜଷ୍ଟ ଆମେ ବାହାରିଲୁ, ଦେଖିପାରୁଥିବେ ଦୋକାନ ସବୁ କେମିତି ଯାଇଛି। ତ ଜଷ୍ଟ ଆମେ ବାହାରିଲୁ ଏବେ।